This video is powered by Cover World.
ଲଖନପୁର ବ୍ଲକ ଶରଧାରେ ଡ଼ଙ୍ଗାବୁଡ଼ି ଘଟଣା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଥିଲା। ପ୍ରାୟ 54 ଜଣ ଯାତ୍ରୀ ବରଗଡ଼ ପଥରସେନୀ ମନ୍ଦିରରେ ପୂଜାର୍ଚ୍ଚନା କରି ଘରକୁ ଫେରୁଥିବା ସମୟରେ ଶରଧାଘାଟ ନିକଟରେ ଡଙ୍ଗା ଓଲଟି ଯାଇଥିଲା, ଯାହାଫଳରେ ସମସ୍ତେ ପାଣିରେ ବୁଡ଼ି ଯାଇଥିଲେ। ତେବେ 20 ଘଣ୍ଟା ଧରି ଉଦ୍ଧାର କାର୍ଯ୍ୟ କରାଯାଇ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା। ଏଥିରେ 8 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ତେବେ ଏହି ଘଟଣା ପରେ ପୋଲିସ ଅଟକ ରଖିଥିବା ଡଙ୍ଗା ଚାଳକ ଏବଂ ଡଙ୍ଗାଘାଟ ମାଲିକଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ଦ୍ୱୟ ଜିତ୍ ପାଣ୍ଡେ ଓ ନାରାୟଣ ଭୋଇ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏହା ସହିତ ଏହି ଘଟଣା ପରେ ଲୋକେ ଉତ୍ତ୍ୟକ୍ତ ମଧ୍ୟ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଉତ୍ତ୍ୟକ୍ତ ଅବସ୍ଥାରେ ସ୍ଥାନୀୟ ଲୋକେ ଏହି ଡଙ୍ଗାବୁଡ଼ି ଘଟଣା ପାଇଁ ରେମତା ସରପଞ୍ଚଙ୍କୁ ଦାୟୀ କରି ତାଙ୍କ ଉପରେ ଆକ୍ରମଣ କରିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଏହି ଡଙ୍ଗା ରେମତା ସରପଞ୍ଚଙ୍କ ଅନୁମତିରେ ଶରଧାରୁ ବରଗଡ଼ ଜିଲ୍ଲା ପଥରସେନୀ ଅଭିମୁଖେ ଯାଇଥିଲା। ଏହା ସହିତ ଲାଇଫ୍ ଜ୍ୟାକେଟ୍ ନଥିବା ଦଦରା ଡଙ୍ଗାରେ ଅଧିକ ଟଙ୍କା ପାଇଁ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ନିଆଯାଇଥିବା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏହା ସହିତ ଏହି ଘଟଣାର ସଠିକ୍ ତଦନ୍ତ ହେଉ ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ମଧ୍ୟ ଅଭିଯୋଗ ହେଉଛି। Bureau report, viral Jharsuguda.
Mobile के शॉप तो काफी देखा होगा आपने, लेकिन हम आपको आज झारसुगड़ा में सिर्फ कवर्स की एक बेहतरीन शॉप दिखाने जा रहे हैं, जो कि खुला है झारसुगड़ा के मंगल बाजार में। यहाँ पे आपको सारे वैरायटीज, सारे डिजाइन के कवर मिल जाएंगे और प्राइस की अगर बात करें तो मात्र 50 रुपए से शुरुआत करते हुए 2000 रुपए तक के प्रीमियम कवर्स भी आपको यहाँ पे मिल जाएंगे। और जब बात हो मोबाइल को सेफ रखने की, तो हर ब्रांड्स के मोबाइल के लिए आपको बहुत से टेम्पर्ड ग्लासेस भी आपको यहाँ पे मिल जाएंगे। ऑनलाइन में बिकने वाले सारे डिजाइन्स के कवर आपको यहाँ पे कम दामों में मिल जाएंगे। तो देर किस बात की, आज ही आए और अपने मोबाइल को अगर रखना हो सेफ तो कवर्स वर्ल्ड आके आज ही अपने मोबाइल के लिए बेहतरीन और किफायती कवर्स यहाँ से लेके जाएं।